ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ଓଡ଼ିଶାର ଲୋକପ୍ରିୟ ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ତାଳେ ତାଳେ ବୋଲାଯାଉଛି ଗୀତ। ଆଉ ଇଏ ହେଉଛି କଟକର ମିଲନ ଷ୍ଟୁଡିଓ, ଯେଉଁଠିକି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୀତ ଗାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଅତି ସୁନ୍ଦର ଭାବେ ଗାଇଛନ୍ତି। ତାଙ୍କ ସହିତ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ କଣ୍ଠଶିଳ୍ପୀ ଦୀପ୍ତିରେଖା ରହିଥିଲେ। ତେବେ ଏହି ଗୀତ ଗାଇବା ସମୟରେ ଆତ୍ମବିଭୋର ହୋଇଯାଇଥିଲେ ରାଜ୍ୟପାଳ। ତେବେ ଦ୍ୱିତୀୟ ଥର ପାଇଁ ଓଡ଼ିଆ ଗୀତ ଗାଇ ବେଶ୍ ଭଲ ଲାଗିଲା ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ ଏହି ସଙ୍ଗୀତର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ରାଜ୍ୟପାଳ।
बाकी जहाँ तक उड़िया भाषा का संबंध है, ये हम सब जानते हैं क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो 2-3 भजन जरूर गाते हैं उड़िया भाषा, तो मुझे बहुत अच्छा लगता है।
सर, ये जो म्यूजिक डायरेक्टर हैं प्रेमानंद, जो इस गाना उनके बारे में क्या बोलना चाहेंगे?
उनके बारे में क्या?
तो प्रेम भी है और आनंद भी है, यही भगवान का नाम है, और क्या बोले उनके लिए। बहुत अच्छा है, बच्चा है, लेकिन मुझे लगता है आने वाले समय में भगवान जगन्नाथ की उस पर अनंत कृपा बनी रहेगी, है, बनी रहेगी। बिल्कुल अभी मैं मंदिर में जाऊंगा, राधा कृष्ण मंदिर में, महीने में 2 महीने में एक बार जरूर जाता हूँ और अंबिका प्रसाद जी से जरूर सुनता हूँ 2-3 भजन। मैं तमिलनाडु में भी सुनता हूँ, मेरे ADC एक अनुराग अय्यर हैं तमिल में, तो वो भजन जब गाड़ी में मैं सफ़र करता हूँ तो वो भजन मोबाइल से लगाते हैं, फिर मैं उसका अर्थ भी पूछता हूँ। तो कंब ने रामायण लिखी है ना तमिल में, तो बड़ा आनंददायक है, वो मैंने पढ़ी है सारी इंग्लिश में, तो अच्छा लगता है।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟିକୁ ନୂଆ ରୂପରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ମାଟି ଓଡ଼ିଶା ଜାତି ଓଡ଼ିଶା ଗୀତ ଗାଇଥିଲେ ରାଜ୍ୟପାଳ, ଆଉ ସେହି ଗୀତଟି ଅଧିକ ଲୋକପ୍ରିୟ ହୋଇଥିଲା। ଗୀତର ରେକର୍ଡିଂ ମିଲନ ଷ୍ଟୁଡିଓରେ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପୁରୀସ୍ଥିତ ରାଜଭବନରେ ସୁଟିଂ କରାଯିବା ନେଇ ସହମତି ପ୍ରକାଶ କରିଛନ୍ତି ରାଜ୍ୟପାଳ। ଏହି ଗୀତରେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଓଡ଼ିଶା ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କଣ୍ଠଦାନ କରିଛନ୍ତି ଯୁବ କଣ୍ଠଶିଳ୍ପୀ ଦୀପ୍ତିରେଖା।
ଅନୁଭୂତି ଆଜ୍ଞା ବହୁତ ଭଲ ଥିଲା, ମୋତେ ବହୁତ ଖୁସି ଲାଗିଲା। ଆଜିର ଦିନ, ଆଜିର ଆରମ୍ଭ ଏତେ ସୁନ୍ଦର ଆରମ୍ଭଟେ ହେଇଛି, ମୋର ଲାଇଫ୍ ଟାଇମ୍ ପାଇଁ ମୋର ମନେ ରହିଯିବ। ଆଉ ନର୍ମାଲି ସମସ୍ତଙ୍କ ସହିତ ଗାଇବା ଆଉ ଗଭର୍ଣ୍ଣର ସାର୍ଙ୍କ ସହିତ ଗାଇବା ଆଉ ଗଭର୍ଣ୍ଣର ସାର୍ଙ୍କ ସହିତ ଗାଇବା, ଏଇଟା ଗୋଟେ ସୌଭାଗ୍ୟର କଥା। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ମୋତେ ମିଳିପାରିଛି। ଆଉ ଏଇ ଗୀତକୁ ବହୁତ ସୁନ୍ଦରଲି ଲେଖିଛନ୍ତି ବିଜୟ ମଲ୍ଲ ସାର୍। ଆଉ ସାର୍ଙ୍କର ଗଭର୍ଣ୍ଣର ସାର୍ ଯେତେବେଳେ ଆସିଲେ ଆଉ ସେ ଗାଇଲେ, ଏତେ ଖୁସି ହେଇକି ସେ ସଙ୍ଗୀତ ପ୍ରତି ତାଙ୍କର ଏତେ ଖୁସି ଦେଖିକି ମୋତେ ଲିଟରାଲି ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଖୁସି ଅଛି ତାଙ୍କ ସହିତ ଡୁଏଟ୍ ଗାଇକି। ନାଇଁ, ସିଏ ତାଙ୍କୁ ସାର୍ ଗୀତ ଶୁଣେଇ ଦେଇଥିଲେ ଆଉ ସେ ଶୁଣିକି ଗାଇଲେ ଗୀତ। ସେ ବହୁତ ଖୁସିରେ ଗାଉଥିଲେ। ସେ ଫାଷ୍ଟ କହିଲେ କି ଓଡ଼ିଆ ଭାଷା ମୋର ଟିକେ ଏତେ ଫ୍ଲୁଏଣ୍ଟ ନୁହଁ, ବଟ୍ ସେ ଯେତେବେଳେ ଗାଉଥିଲେ ପ୍ରତି ଶବ୍ଦରେ ତାଙ୍କର ଓଡ଼ିଆତ୍ୱ ଜଣା ପଡ଼ୁଥାଏ। ଆଉ ସେ ଯେହେତୁ ସେ ଏତେ ଖୁସିରେ ଗାଉଥିଲେ, ତ ଆଉଟପୁଟ୍ ସେମିତି ବହୁତ ଭଲ ବାହାରିଛି। ଆଜି ଦିନଟା ମୋ ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ, କାହିଁକିନା ମୁଁ ସବୁବେଳେ ଷ୍ଟୁଡ଼ିଓ ଆସେ, ଆଜି ଷ୍ଟୁଡ଼ିଓ ଆସିଲା ପୂର୍ବରୁ ମୁଁ ବହୁତ ଖୁସି ଥିଲି।
ରାଜ୍ୟପାଳ ଭୁବନେଶ୍ୱର ରାଜଭବନରୁ ବାହାରି ମିଲନ ଷ୍ଟୁଡିଓରେ ମାତ୍ର 45 ମିନିଟ୍ ରହି ଗୀତ ଗାଇ ଫେରିଯାଇଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଆସି ଗାଇଲେ ଏବଂ ଆ ପୂର୍ବରୁ ଗୋଟେ ଗୀତ ଗାଇଥିଲେ ମାଟି ଓଡ଼ିଶା ଜାତି ଓଡ଼ିଆ, ସେଇଟା ବହୁତ ପପୁଲାର ହେଇଥିଲା ଏବଂ ସେଥିରେ ମାତ୍ର ଗୋଟେ ଧାଡ଼ି ସାର୍ ଗାଇଥିଲେ। ଏଥିରେ ପୁରା ଅଧେ ଗୀତ ଗାଇଛନ୍ତି ଏବଂ ମୁଖୁଡ଼ା ଗାଇଛନ୍ତି, ଅନ୍ତରା ଗାଇଛନ୍ତି, କ୍ରସ୍ ଲାଇନ୍ ବି ଗାଇଛନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଶବ୍ଦକୁ ନିଜ ଭିତରେ ରଖି ସ୍ୱରକୁ ବୁଝି ଗାଇବାଟା ବହୁତ ମାନେ ଇଜିଲି ସାର୍ ଗାଇଲେ ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ନିଶ୍ଚିତ ସାର୍ ତ ଆପଣମାନେ ଦେଖୁଛନ୍ତି 11:30ରେ ଆସିଲେ ଏବଂ 12:10ରେ ଗଲେ, ମାନେ ମିନିମମ୍ 45 ମିନିଟ୍ ରହିଲେ ଏବଂ ତାର ଭିତରେ ମୁଁ ବହୁତ ଆନନ୍ଦ ମେହସୁସ କଲି ଏବଂ ବହୁତ ଖୁସି ଲାଗୁଛି ଯେ ସାର୍ ଆସିକରି ଓଡ଼ିଆ ଶବ୍ଦକୁ ବୁଝି ଓଡ଼ିଆ ସ୍ୱରକୁ ବୁଝିକିରି ଆଜି ଗାଇଛନ୍ତି ଏବଂ ଖୁସି ଯାଇଛନ୍ତି। ଏବଂ ଆଜି ବି ସାର୍ ନିଜେ କହିଲେ ଯେ ୟାକୁ ଆମେ ଗଭର୍ଣ୍ଣର ହାଉସ୍ରେ ସୁଟିଂ କରିବା, ପୁରୀ ଗଭର୍ଣ୍ଣର ହାଉସ୍ରେ, ଏବଂ ଡେଟ୍ ମୋତେ ଦେବେ ବୋଲି ଆଜି କହିଲେ ଆମେ ସୁଟିଂ କରିବା ଏବଂ ସୁଟିଂ ପାଇଁ ବି ରାଜି ହେଲେ, ତ ଖୁସି ଲାଗୁଛି।
Bureau report, RTV news.